କୋଭିଡ ସମ୍ବନ୍ଧିତ ବିଭିନ୍ନ ସେବା ପ୍ରଦାନରେ ଆମ ରାଜ୍ୟ ସରକାର ଆଗରେ। ଟେଷ୍ଟିଂ, ଟିକାଦାନ, ଚିକିତ୍ସା ସେବା ଯୋଗାଣରେ ପାଲଟିଛନ୍ତି ଉଦାହରଣ। ମୁଖ୍ୟମନ୍ତ୍ରୀଙ୍କ ବହୁମୂଲ୍ୟ ପରାମର୍ଶକୁ କେନ୍ଦ୍ର ସରକାର ଗ୍ରହଣ କରୁଛନ୍ତି। ଏପରି ଅନେକ କଥାକୁ ନେଇ ସରକାରୀ ଦଳର ପ୍ରବକ୍ତା ବାହାସ୍ଫୋଟ ମାରୁଛନ୍ତି। କିନ୍ତୁ ବାସ୍ତବ ଚିତ୍ର ଉଦ୍ବେଗଜନକ। କୌଣସି କ୍ଷେତ୍ରରେ ନାହିଁ ସୁବ୍ୟବସ୍ଥା। ତେଣୁ ରାଜ୍ୟରେ କରୋନା ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। ରାଜଧାନୀରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ସଂକ୍ରମଣ। ମାତ୍ର ଗୋଟିଏ ମାସ ଭିତରେ ସଂକ୍ରମଣ ସଂଖ୍ୟା ଜଙ୍ଗଲ ନିଆଁ ପରି ବ୍ୟାପିଛି। ଗୋଟେ ମାସ ପୂର୍ବରୁ ଯେଉଁ ସଂଖ୍ୟା 215ରେ ରହିଥିଲା, ତାହା ମାସେ ନ ପୂରୁଣରୁ 6215ରେ ପହଞ୍ଚିଛି। ସେହି ତୁଳନାରେ ରାଜ୍ୟ ରାଜଧାନୀରେ ମାର୍ଚ୍ଚ ଶେଷ ଆଡ଼କୁ 50ରୁ 55 ରହିଥିବା ବେଳେ ବର୍ତ୍ତମାନ ଏହି ସଂଖ୍ୟା 590ରେ ପହଞ୍ଚିଛି। ଏହାକୁ ଦୃଷ୍ଟିରେ ରଖି ରାଜଧାନୀରେ ଟେଷ୍ଟିଂକୁ ବ୍ୟାପକ କରାଯାଇଛି। ରାଜଧାନୀର ସର୍ବବୃହତ ହସ୍ପିଟାଲ କ୍ୟାପିଟାଲ ହସ୍ପିଟାଲରେ କରୋନା ଟେଷ୍ଟିଂ ଓ ଟିକାକରଣ ପାଇଁ ଖୋଲାଯାଇଛି ଟେଷ୍ଟିଂ ଓ ଟିକାକରଣ କେନ୍ଦ୍ର। କିନ୍ତୁ ସେଣ୍ଟର ଖୋଲାଯାଇଥିବା ବେଳେ ସେଠାରେ ନାହିଁ ସୁବନ୍ଦୋବସ୍ତ। ଦୈନିକ ହଜାର ହଜାର ଲୋକ ନିଜ ଟେଷ୍ଟିଂ ଓ ଟିକାକରଣ ପାଇଁ ଆସୁଛନ୍ତି, କିନ୍ତୁ ଦେଖାଯାଉଛି ଆବଶ୍ୟକ ଅନୁଯାୟୀ ଟେଷ୍ଟିଂ ଓ ଟିକା କେନ୍ଦ୍ର ନାହିଁ। ଯେଉଁ କେନ୍ଦ୍ର ଅଛି, ସେଠାରେ କାର୍ଯ୍ୟରତ କର୍ମଚାରୀ ସେମାନଙ୍କ କାର୍ଯ୍ୟ ସମ୍ପାଦନ ଅପେକ୍ଷା ବ୍ୟକ୍ତିଗତ କାର୍ଯ୍ୟରେ ବେଶ୍ ମସଗୁଲ। ଘରୋଇ ବ୍ୟାପାରକୁ ନେଇ ଚଳାଇଛନ୍ତି ଖୁସି ଗପ। ଫଳରେ ଲୋକଙ୍କୁ ଦୀର୍ଘ ସମୟ ଖରା ଗରମରେ ଠିଆ ହେବାକୁ ପଡୁଛି। ଖରାରେ ଠିଆ ହୋଇ କେହି ବେହୋସ ହୋଇଯାଉଛି ତ ଆଉ କେହି ଦୀର୍ଘ ଅପେକ୍ଷାର ଅତିଷ୍ଠ ହୋଇ ଘରକୁ ଫେରିଯିବାକୁ ଶ୍ରେୟ ମଣୁଛି। କ୍ୟାପିଟାଲ ହସ୍ପିଟାଲରେ ସରକାରୀ ଅବହେଳାରୁ ଆଜି ଜଣେ ମହିଳା କରୋନା ଟେଷ୍ଟ ପାଇଁ ଦୀର୍ଘ ସମୟ ଅପେକ୍ଷା କରିଥିବା ବେଳେ ବେହୋସ ହୋଇପଡ଼ିଥିଲେ। କୁହାଯାଉଛି, ଦୀର୍ଘ ସମୟ ଲାଇନରେ ଠିଆ ହେବା ସହ ହ୍ୟୁମିଡିଟି ପାଇଁ ସେ ବେହୋସ ହୋଇ ତଳେ ଖସି ପଡ଼ିଥିଲେ। ଦେଖନ୍ତୁ ଏହି ଦୃଶ୍ୟ। ହସ୍ପିଟାଲ ପରିସରରେ ଟେଷ୍ଟିଂ ଓ ଟିକା ନେବାକୁ କେତେ ଲୋକ ଭିଡ଼ ଜମାଇଛନ୍ତି। ଅପେକ୍ଷା ପାଇଁ ଆବଶ୍ୟକ ମୁତାବକ ବ୍ୟବସ୍ଥା ହୋଇନଥିବାରୁ କିପରି ଏଣେ ତେଣେ ବସିଛନ୍ତି, ବୁଲୁଛନ୍ତି ସାଧାରଣ ଲୋକେ। ଏମାନଙ୍କ ମଧ୍ୟରୁ ଯଦି କେହି ବି ଜଣେ ସଂକ୍ରମିତ ହୋଇଥିବେ, ତେବେ ସଂକ୍ରମଣ ବଢ଼ାଇବାରେ ସେହି ବ୍ୟକ୍ତି ନିଶ୍ଚିତ ସହାୟକ ହେବେ। ତେଣୁ ଏଠାକୁ ଆସୁଥିବା ଲୋକଙ୍କ ମଧ୍ୟରେ ସଠିକ ବ୍ୟବଧାନ ରକ୍ଷା କରାଯାଉ, ଆସୁଥିବା ଲୋକଙ୍କ ଅପେକ୍ଷା ପାଇଁ ବ୍ୟବସ୍ଥା କରାଯାଉ। କେବଳ ଉପର ଠାଉରିଆ ଭାବେ ବିଭିନ୍ନ ଯୋଜନା ପ୍ରଣୟନ କରି ଏହାର ଉପଯୁକ୍ତ ତଦାରଖ କରାନଗଲେ ସ୍ଥିତି ଅଣାୟତ୍ତ ହୋଇଯିବ। କ୍ୟାପିଟାଲ ହସ୍ପିଟାଲ ପାଲଟିବ ସଂକ୍ରମଣର epicentre. Bureau report, Reporters Today.